Hallelujah. Hallelujah.
ଶୀଘ୍ର ଆସୁଥିବା ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ସମସ୍ତଙ୍କୁ ନୂତନ ବର୍ଷର ଶୁଭେଚ୍ଛା ଜ୍ଞାପନ କରୁଅଛି। ସମସ୍ତଙ୍କୁ ପ୍ରେସ୍ ଲର୍ଡ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁଙ୍କ ନାମ ଧନ୍ୟ ହଉ। ବର୍ତ୍ତମାନ ଆମେ ଆଉ କିଛି ଦିନ ପରେ ନୂତନ ବର୍ଷର ବର୍ଷ ମଧ୍ୟରେ ଆମେ ପ୍ରବେଶ କରିବୁ ଆଉ ପ୍ରଭୁଙ୍କ ନାମ ଗୌରବ ହଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ନୂତନ ବର୍ଷ କେବଳ ଆମମାନଙ୍କ ଜୀବନରେ ଖୁସି କରିବା ପାଇଁ, ଆନନ୍ଦ କରିବା ପାଇଁ, ମଜା ମଜଲିସ କରିବା ପାଇଁ କି ନୂତନ ବର୍ଷ ଆମମାନଙ୍କ ନିମନ୍ତେ ମନୋରଞ୍ଜନ ନିମନ୍ତେ ନ ହେବା ଦରକାର। ନୂତନ ବର୍ଷ ଆମମାନଙ୍କ ଜୀବନରେ କ'ଣ ହେବା ଦରକାର? ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଈଶ୍ୱରଙ୍କର ବାକ୍ୟ ଆମମାନଙ୍କ ସ୍ପଷ୍ଟ ଭାବରେ କୁହେ। ପ୍ରଭୁଙ୍କ ଲୋକମାନେ, ଆମେ ନୂତନ ବର୍ଷରେ ପ୍ରବେଶ କରିବା ପୂର୍ବରୁ ଈଶ୍ୱରଙ୍କର ବାକ୍ୟକୁ ଆମ ଜୀବନରେ ନୂତନତା କ'ଣ ହେବା ଦରକାର, ଆମେ କେଉଁ ଦିଗରେ, କେଉଁ ପରିସ୍ଥିତିରେ, କେଉଁ ପ୍ରକାର ବିଷୟରେ ଆମେ ନିଜକୁ ସଜାଡ଼ି ହେବା, ତ୍ୟାଗ କରିବା, ଛାଡ଼ିବାକୁ ପଡ଼ିବ। ଆଉ ନୂତନ ବର୍ଷ ପ୍ରବେଶ କରିବା ପୂର୍ବ ନିଜ ଜୀବନରେ ରହିଥିବା ବିଷୟ ଗୁଡ଼ାକୁ ପ୍ରଭୁଙ୍କ ନିକଟରେ କି ପ୍ରକାର ତ୍ୟାଗ କରିକି ପ୍ରଭୁ ଶରଣାଗତ ନେବାକୁ ପଡ଼ିବ। ପ୍ରଭୁଙ୍କ ନାମ ଗୌରବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାକ୍ୟ ଆମକୁ ସ୍ପଷ୍ଟ ଭାବରେ କୁହେ। ଏଣୁ ଆସୁ, ଏହି ନୂତନ ବର୍ଷ ଉପଲକ୍ଷେ ଆପଣମାନଙ୍କ ନିକଟରେ କ୍ଷୁଦ୍ର ପ୍ରସଙ୍ଗ ରଖିବାକୁ ମୁଁ ଇଚ୍ଛା କରୁଅଛି। ନୂତନ ବର୍ଷ ପ୍ରବେଶ ପୂର୍ବରୁ ପୁରାତନ ତ୍ୟାଗର ତାଲିକା। ନୂତନ ବର୍ଷ ପ୍ରବେଶ ପୂର୍ବରୁ ପୁରାତନ ତାଲିକାର ତ୍ୟାଗର ତାଲିକା। ପ୍ରଭୁଙ୍କ ନାମ ଧନ୍ୟ ହଉ। ବାଇକ ଶାସ୍ତ୍ରରେ ଗୋଟିଏ ବିଷୟ ଲେଖାଯାଇଛି, ଯାହା ଲେଖାଯାଇଛି ଗାଲାତୀୟ ପୁସ୍ତକ ତହିଁର 5 ଅଧ୍ୟାୟର 1 ପଦରେ, ସ୍ୱାଧୀନତା ନିମନ୍ତେ ଖ୍ରୀଷ୍ଟ ଆମମାନଙ୍କୁ ମୁକ୍ତ କରିଅଛନ୍ତି, ଅତଏବ ସ୍ଥିର ହୋଇ ରୁହ ଏବଂ ଦାସତ୍ୱର ଜୁଆଳିରେ ଆଉ ଥରେ ଯଚା ନ ଯାଅ। ପ୍ରଭୁଙ୍କ ନାମ ଗୌରବ। ପ୍ରଭୁଙ୍କ ଲୋକମାନେ, ନୂତନ ବର୍ଷ କ'ଣ ଅଟେ? ଆଜି ଯଦି ଆମେ ନୂତନ ବର୍ଷରେ ପଦାର୍ପଣ କରୁଛୁ, ତାହେଲେ ଆମେ ଜାଣିବାକୁ ପଡ଼ିବ, ନୂତନ ବର୍ଷ ମଦୁଆମାନଙ୍କ ପାଇଁ ନୁହଁ କି ମଦ ପିଇକି ବର୍ଷ ସାରା ଜୀବନ ଯାପନ କାଟିବେ। ନୂତନ ବର୍ଷ ଗୋଟେ ମଦୁଆ ମନ ଛାଡ଼ିକି ପ୍ରଭୁଙ୍କ ନିକଟରେ ନିଜର ଜୀବନ ପରିବର୍ତ୍ତନକୁ, ନିଜର ସ୍ୱଭାବ ପରିବର୍ତ୍ତନ କରିକି ପ୍ରଭୁଙ୍କ ନିକଟରେ ଫେରି ଆସିବା, ଛାଡ଼ିଦେବା, ତ୍ୟାଗ କରିବା ନୂତନ ବର୍ଷ କୁହାଯାଏ। ଗୋଟେ ବ୍ୟଭିଚାରୀ ଲୋକ ବ୍ୟଭିଚାର କାମ ଛାଡ଼ି ଦେଇକି ପ୍ରଭୁଙ୍କ ନିକଟରେ ଫେରି ଆସିବା, ଜୀବନ ପରିବର୍ତ୍ତନ, ସ୍ୱଭାବ ପରିବର୍ତ୍ତନ ଆଉ ବ୍ୟଭିଚାର କାର୍ଯ୍ୟକୁ ତ୍ୟାଗ କରିକି ଛାଡ଼ିଦେବାର ଏବଂ ଭଲ ହେଇକି ରହିବାଟା ନୂତନ ବର୍ଷ କୁହାଯାଏ। ନୂତନ ବର୍ଷକୁ ସ୍ୱାଗତ କରିଦେ ବ୍ୟଭିଚାର ଯାଉନଥିବ, ମଦ୍ୟ ମନ ଛାଡ଼ୁନଥିବେ, ଜୁଆରି ଖେଳୁଥିବେ, ସେ ଜଗତର ଷ୍ଟାଇଲ ଥିବ, ଫ୍ୟାସନ ଥିବ, ସେ ଜଗତର କାମୁକତା ଥିବ, ଜଗତର ହୋଲିରେ ଖେଳୁଥିବେ, କିନ୍ତୁ ନୂତନ ବର୍ଷକୁ ସ୍ୱାଗତ କରିଦେଇଥିବେ। କିନ୍ତୁ ଭିତରେ ରହିଥିବାର ପାପର ତାଲିକା, ଏ ସ୍ୱଭାବର ତାଲିକା, ଏ ସ୍ୱଭାବର କାର୍ଯ୍ୟ ଆମେ ଛାଡ଼ିଛୁ କି? ନୂତନର ଅର୍ଥ କ'ଣ? ଏହି ଆକାଶ ତଳେ, ପୃଥିବୀ ତଳେ, ସୂର୍ଯ୍ୟ ତଳେ କୌଣସି ନୂତନତା ବିଷୟ ନାହିଁ। ଯଦି ସୂର୍ଯ୍ୟ ତଳେ କୌଣସି ନୂତନ ବିଷୟ ଦେଖାଯାଉନାହିଁ, ତାହେଲେ ପ୍ରଭୁଙ୍କ ଲୋକମାନେ, ଆଜି ମନୁଷ୍ୟମାନଙ୍କ ଭିତରେ ରହିଥିବା, ମନୁଷ୍ୟମାନଙ୍କ ଭିତରେ ହିଁ ନୂତନ ହେବାର ଅଛି, ପରିବର୍ତ୍ତନ ହେବାର ଅଛି, ନୂତନ ବିଷୟ ଦେଖାଯିବାର ଅଛି। ତାହାକୁ କୁହାଯାଏ ନୂତନତା। ଏଣୁ ପ୍ରଭୁଙ୍କ ଲୋକମାନେ, ଏ ନୂତନ ବର୍ଷକୁ ପ୍ରବେଶ କରିବା ପୂର୍ବରୁ କେତେକ ତ୍ୟାଗ କରିବା, ଛାଡ଼ି ଦେବାର, ଫିଙ୍ଗି ଦେବାର ତାଲିକା ବିଷୟ ଆମ ଜୀବନରେ ଯାହା ରହିଅଛି, ସେସବୁ ବିଷୟକୁ ଛାଡ଼ି ଦେବାର କୁ ପଡ଼ିବ। ପ୍ରଭୁଙ୍କ ନାମ ଗୌରବ। ଏଠାରେ ଲେଖାଗଲା, ପ୍ରଭୁ ଆମକୁ ମୁକ୍ତ କରିଅଛନ୍ତି। ଆଜି ଖ୍ରୀଷ୍ଟିଆନ ମାନେ, ମଦୁଆ ମାନେ ମନ ଛାଡ଼ି ପ୍ରଭୁର ପାଦ ତଳେ ଯାଇ ପରିବର୍ତ୍ତନ ହେବାର ବିଷୟ ସୁଯୋଗ ଥାଉ ଥାଉ ଏ ନୂତନ ବର୍ଷ ଆସିବା ପୂର୍ବରୁ ଜୀବନରେ ପୁରାତନ ସବୁ ଏ ପାପର, ଏ କୁକର୍ମର, ଏଇ ସମସ୍ତ ତାଲିକାର ବିଷୟକୁ ନେଇକି ତ୍ୟାଗ କରି ଛାଡ଼ି ଦେଇ ପ୍ରଭୁର ପାଦ ତଳେ ଯିବାକୁ ପଡ଼ିବ।
ତାହା କୁହାଯାଏ ନୂତନ। ଆଜି ସୁଯୋଗ ଅଛି ମଦୁଆମାନଙ୍କୁ, ଆଜି ସୁଯୋଗ ଅଛି ବ୍ୟଭିଚାରୀମାନଙ୍କୁ, ଆଜି ସୁଯୋଗ ଅଛି ଭେସିଆମାନଙ୍କୁ, ଆଜି ସୁଯୋଗ ଅଛି ଜୁଆରୀମାନଙ୍କୁ, ଆଜି ସୁଯୋଗ ଅଛି ଏ ଜଗତର ସହିତ ତାଳକୁ ତାଳ ମିଶାଇକି ଚାଲୁଥିବା ଲୋକମାନଙ୍କ ପାଇଁ ସୁଯୋଗ ଅଛି ନୂତନ ବର୍ଷକୁ ପଦାର୍ପଣ କରିବା ପୂର୍ବରୁ, ନୂତନ ବର୍ଷରେ ପ୍ରବେଶ କରିବା ପୂର୍ବରୁ କି ଏ ପାପର ବିଷୟର ଏ ପାପର ସକଳ କାର୍ଯ୍ୟ ତାଲିକାକୁ ତ୍ୟାଗ କରି ଛାଡ଼ି ଦେଇ ପ୍ରଭୁ ବାଟକୁ ଫେରିବା ପାଇଁ। ତାହା ହିଁ ପ୍ରକୃତ ନୂତନତା ଅଛି। କାରଣ ସୂର୍ଯ୍ୟ ତଳେ କୌଣସି ନୂତନ ବିଷୟ ନାହିଁ। ଯଦି ନୂତନ ହେବା ବିଷୟ ଯଦି ରହିଅଛି, ଈଶ୍ୱରଙ୍କର ଶାସ୍ତ୍ର କୁହେ କେବଳ ମଣିଷମାନଙ୍କ ଜୀବନ ଭିତରେ, ମଣିଷମାନଙ୍କ ହୃଦୟ ଭିତରେ, ମଣିଷମାନଙ୍କ ସ୍ୱଭାବ ଭିତରେ, ମଣିଷମାନଙ୍କ ଚରିତ୍ର ଭିତରେ ଏହା ହିଁ ନୂତନ ହେବାର ବାକି ଅଛି, ଆର କୌଣସି ବିଷୟ ନାହିଁ। ଆଜି ଦେଖୁ ଅନେକ ନୂତନ ବର୍ଷକୁ ସ୍ୱାଗତ କ'ଣ କଲେ କି ଲାଭ ଅଛି, କିନ୍ତୁ ସ୍ୱଭାବ ଯାଉନଥିବ, ଚରିତ୍ର ଯାଉନଥିବ, ପାପ ଯାଉନଥିବ, କାମୁକତା ଯାଉନଥିବ, କୁକର୍ମ ଯାଉନଥିବ, କୁବୃତ୍ତି ଯାଉନଥିବା, ପାପ ଅଧର୍ମର ମନୋଭାବନା, ଚିନ୍ତାଧାରା, କଳ୍ପନା ଯାଉନଥିବ, ନୂତନ ବର୍ଷକୁ ସ୍ୱାଗତ କରୁଥିବେ। ମୁଁ କହିବା ପାଇଁ ଚାହେଁ, ଏ ପ୍ରକାର ଅନେକ ପାପର ତାଲିକା ଅଛି ଯାହା ପୁରୁଣା ବର୍ଷ ନୂତନ ବର୍ଷକୁ ପାଇବା ପୂର୍ବରୁ ଛାଡ଼ବାଟା। ଯଦି ଆମେ ଛାଡ଼ି ପାରୁନୁ, ଯଦି ଆମେ ଛାଡ଼ୁଛୁ, ତାହେଲେ ନୂତନ ବର୍ଷକୁ ସ୍ୱାଗତ କଲେ ଆମ ଜୀବନରେ ତା ପ୍ରକୃତ ନୂତନ ହେବ। ତା ପ୍ରକୃତ ନୂତନ ବର୍ଷକୁ ସ୍ୱାଗତ କଲେ ଆମ ଜୀବନ ନୂଆ ହେଇଯିବ, ଆମ ଜୀବନ ପରିବର୍ତ୍ତନ ହେଇଯିବ, ଆମ ଜୀବନ ସାର୍ଥକ ହେଇଯିବ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଇ ସମସ୍ତ ବିଷୟ ଧରିକି ଆମେ ନୂତନ ବର୍ଷକୁ ଯଦି ସ୍ୱାଗତ କରିବା, ଜୀବନ ମଧ୍ୟରେ କୌଣସି ନୂତନତା ଆସେ ନାହିଁ। ସେଇ ପୁରାତନ ବିଷୟ ଥିବ, ସେଇ ବ୍ୟଭିଚାର ଥିବ, ସେଇ କାମୁକତା ଥିବ, ସେଇ ଈର୍ଷା ଥିବ, ସେଇ କ୍ରୋଧ ଥିବ, ସେଇ ମାତୁଆଲତା ଥିବ, ସେଇ ଭେସିଆ ଥିବ, ସେଇ ଷ୍ଟାଇଲ, ସେଇ ଫ୍ୟାସନ, ସେଇ ରଙ୍ଗ ଢଙ୍ଗ, ସେଇ ସମସ୍ତ ବିଷୟ ଆମ ଜୀବନରେ ଥିବ, କିନ୍ତୁ କୌଣସି ବିଷୟ ପରିବର୍ତ୍ତନ ହେବ ନାହିଁ। ପ୍ରିୟ ଈଶ୍ୱରଙ୍କର ଲୋକମାନେ, ସେଇ ଘରେ ଅଶାନ୍ତି ଥିବ, ସେଇ ଘରେ ହିସାଲବାଦ ଥିବ, ସେଇ ଘରେ ଝଗଡ଼ାଝାଟି ଥିବ, ଅନ୍ୟମାନଙ୍କ ସହିତ ଝଗଡ଼ା କରିବା, ଅନ୍ୟମାନଙ୍କୁ କୁଦୃଷ୍ଟି ଦେଖିବା, ଅନ୍ୟମାନଙ୍କୁ କୁକଳ୍ପନା ଭାବିବା, ଅନ୍ୟମାନଙ୍କର ବିଷୟରେ ନେଇକି କ'ଣ କଥା ହେବା, ଚର୍ଚ୍ଚା କରିବା, ଏହି ସମସ୍ତ ବିଷୟ ଏକ ପାପର ତାଲିକା, ପୁରାତନ ବିଷୟ ଯାହା ଛାଡ଼ବାକୁ ପଡ଼ିବ। ଯଦି ଆମେ ଛାଡ଼ି ପାରୁଛୁ, ତାହେଲେ ହିଁ ଆମେ ନୂତନ ବର୍ଷକୁ ସ୍ୱାଗତ କଲେ ଆମ ଜୀବନରେ, ଆମ ହୃଦୟରେ, ଆମ ସ୍ୱଭାବ ଚରିତ୍ର କିଛି ନୂତନ ବିଷୟ ଦେଖାଯାଇପାରେ। ଆଉ ତାହା ହିଁ ଯଦି ଦେଖାଯାଉଛି, ତାହା ହିଁ ନୂତନତା ଅଟେ, ଆଉ କୌଣସି ବିଷୟ ନାହିଁ। ପ୍ରଭୁଙ୍କ ନାମ ଗୌରବ। ଏଣୁ ବାକ୍ୟରେ ଲେଖାଗଲା ସ୍ୱାଧୀନତା ନେବେ, ଖ୍ରୀଷ୍ଟ ଆମକୁ ମୁକ୍ତ କରିଅଛନ୍ତି। ଯଦି ଖ୍ରୀଷ୍ଟିଆନ ଲୋକ ଆମେ, ତାହେଲେ ଜାଣିବାକୁ ପଡ଼ିବ ପ୍ରଭୁ ଆମକୁ ମୁକ୍ତ କରିଅଛନ୍ତି। ପୁନର୍ବାର ସେହି ମନ୍ଦ ଘରେ, ପୁନର୍ବାର ବ୍ୟଭିଚାର ଲୋକ, ପୁନର୍ବାର କାମୁକତା ଘରେ, ପୁନର୍ବାର ହିଂସାବାଦ, ଝଗଡ଼ାଝାଟି, ମାଣ୍ଡଗୋଲ, କୁକର୍ମର କାର୍ଯ୍ୟ ଲିପ୍ତରେ ନ ଥିବା ପାଇଁ ପ୍ରଭୁ ଆମକୁ ମନା କରିଛନ୍ତି। ପ୍ରଭୁ ତହିଁ ବିଷୟରୁ ନାକି ମୁକ୍ତ କରିଛନ୍ତି। ଯଦି ପ୍ରଭୁକୁ ପାଇ ପୁନର୍ବାର ଏହି ଜୀବନ ସେହି ଦାସତ୍ୱରେ, ସେହି ବନ୍ଧନରେ, ସେହି ସ୍ୱଭାବ ଚରିତ୍ର, ସେହି କାମରେ ଆକା ଯଦି ଫେରି ଯାଉଛି, ଯଦି ପୁନର୍ବାର ତାହା ହିଁ କରୁଛି, ତାହେଲେ ମନେ ରଖ ଏହି ଲୋକମାନଙ୍କ ଜୀବନରେ ନୂଆ ବର୍ଷ ସ୍ୱାଗତ କରି କୌଣସି ଉପକାର ନାହିଁ, କୌଣସି ପରିବର୍ତ୍ତନ ହିଁ ନାହିଁ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବାକ୍ୟ କୁହେ ପୁନର୍ବାର ଯଚା ନ ଯାଅ। କିନ୍ତୁ କି ନୂତନ ବର୍ଷ ଆସିବା ପୂର୍ବରୁ ଜୀବନରେ ଏସବୁ ପାପର ତାଲିକା, ଏଇ କୁକର୍ମର ସ୍ୱଭାବର ଚରିତ୍ର ତାଲିକାକୁ ନେଇକି ସମ୍ପୂର୍ଣ୍ଣ ଭାବରେ ତ୍ୟାଗ କରି ଛାଡ଼ି ଦେଇ ନୂଆ ବର୍ଷକୁ ପ୍ରଭୁଙ୍କର ପାଦ ତଳେ ନୂତନ ଭାବରେ ଜୀବନ ଗ୍ରହଣ କରିବାକୁ ଯେଉଁମାନେ ଗ୍ରହଣ କରନ୍ତି, ଧନ୍ୟ ସେମାନଙ୍କର ଜୀବନ। ତାହା କୁହାଯାଏ ନୂତନ। ମଦ ପିଇବା ନୁହଁ, ଡ୍ୟାନ୍ସ କରିବା ନୁହଁ, କି ଆନନ୍ଦ ମନାଇବା ନୁହଁ, କି ପିକନିକ୍ ଯିବା ନୁହଁ, କି ମନୋରଞ୍ଜନ କରିବା, ତାହା ନୂତନ ନୁହଁ। ତା ନୂତନ ବର୍ଷରେ ସେସବୁ ବିଷୟ କରିବା ଯେ ନୂତନ ବିଷୟ ନୁହଁ, ତା ତ ପୁରାତନ। ସେ ସମସ୍ତ ବିଷୟ ଛାଡ଼ି ଦେଇକି ପ୍ରଭୁଙ୍କର ପାଦ ତଳେ ଫେରି ଜୀବନରେ କିଛି ପରିବର୍ତ୍ତନ ଯଦି ଦେଖାଯାଉଛି, ନୂଆ ବିଷୟ, ତାହା ହିଁ ନୂତନତମ। ହୃଦୟ ଯଦି ପରିବର୍ତ୍ତନ ହେବାଟା ଦେଖାଯାଉଛି, ତାହା ହିଁ ନୂତନ ବର୍ଷ ତମ ପାଇଁ। ପ୍ରଭୁଙ୍କ ନାମ ଗୌରବ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ନୂଆ ବର୍ଷରେ ନୂଆ ଲାଗିବାକୁ ହେଲେ କି ନୂଆ ହେବାକୁ ହେଲେ କ'ଣ କରିବାକୁ ପଡ଼େ? ତାହେଲେ ନିଜକୁ ନୂଆ କରିବା ଆବଶ୍ୟକ, ନିଜକୁ ନୂତନ ହେବା ଆବଶ୍ୟକ ଅଟେ। ପ୍ରଭୁଙ୍କ ନାମ ଗୌରବ। We should become a new. ଆମମାନଙ୍କୁ ନୂତନ ହେବା ଦରକାର ଅଟେ, ଆବଶ୍ୟକ ଅଟେ ନୂତନ ବର୍ଷରେ। ପ୍ରଭୁଙ୍କ ନାମ ଗୌରବ। କ୍ୟାଲେଣ୍ଡର ଚେଞ୍ଜ ହେଇଗଲେ ଯେ ମଣିଷର ସ୍ୱଭାବ ଚରିତ୍ର, ମଣିଷର ଗୁଣ, ମଣିଷର ଆଚାର ବ୍ୟବହାର କି ମଣିଷର ହୃଦୟ ଚେଞ୍ଜ ହେଇନାହିଁ, ଜୀବନ ଚେଞ୍ଜ ହେଇପାରିବ ନାହିଁ। ଆଜି କ୍ୟାଲେଣ୍ଡର ଚେଞ୍ଜ ହେଇଯାଉଛି।
ତାହା ବୋଲିକି ଲୋକମାନେ ନୂତନ ଭାବୁଛନ୍ତି। ନାହିଁ, କ୍ୟାଲେଣ୍ଡର ଚେଞ୍ଜ ହେଲେ ନୂତନ ହୁଏ ନା। ଜଣେ ଲୋକର ହୃଦୟ ଚେଞ୍ଜ ହେଲେ ନୂତନ ହୁଏ, ଜଣେ ଲୋକର ଜୀବନ ଚେଞ୍ଜ ହେଲେ ନୂତନ ହୁଏ, ଜଣେ ଲୋକ ସ୍ୱଭାବ ଚରିତ୍ର ଚେଞ୍ଜ ଯଦି ହେଉଛି, ପରିବର୍ତ୍ତନ ହେଉଛି, ତା ନୂତନ। ପ୍ରକୃତରେ ନୂତନ ବର୍ଷ ତା ଯଦି ଦେଖାଯାଉଛି, ଚେଞ୍ଜ ହେଇପାରୁଛି, ତାହେଲେ ତା ପ୍ରକୃତରେ ନୂତନ ଅଟେ। ପ୍ରଭୁଙ୍କ ନାମ ଗୌରବ। Praise the Lord. ଆଜି ପ୍ରତ୍ୟେକ ଅଶାନ୍ତି ପରିବାର, ଅଶାନ୍ତି ଜୀବନ, ଆଜି ଅନେକ କାମୁକତାର ଜୀବନ, ବେଶ୍ୟାର ଜୀବନ, ବ୍ୟଭିଚାରର ଜୀବନ, ଜୁଆରୀର ଜୀବନ, ମଦୁଆର ଜୀବନ, ଖଇନି ପୁଡ଼ିଆ ଖାଉମାନଙ୍କର ଜୀବନ ଯଦି ଏଇ ନୂତନ ବର୍ଷ ସବୁ କୁରକୁଟା ହେତେ ଛାଡ଼ି ଯଦି ଦେଉଛନ୍ତି ବୋଲେ, ତାହା ହିଁ ନୂତନ ଅଟେ ସେମାନଙ୍କ ଜୀବନ ପାଇଁ, କ୍ୟାଲେଣ୍ଡରରେ ନ ହଉ। ପ୍ରଭୁଙ୍କ ନାମ ଗୌରବ ହଉ। Praise Lord, hallelujah. ଏଣୁ ପ୍ରିୟ ଈଶ୍ୱରଙ୍କର ଲୋକମାନେ, କେଉଁଠି ଆମକୁ ନୂତନ ହେବାକୁ ପଡ଼ିବ? ଯେଉଁ ଜାଗାରେ ଭାଇରସ ଲାଗିଯାଇଛି, ଏମିତି ଧରିଛି ଭାଇରସ କି ଭଲ ଭାବରେ ନାଇଁ କ'ଣ ହେଇପାରୁନାହିଁ, ପରିଚାଳନା ହେଇପାରୁନାହିଁ। ଯଦି ଭାଇରସ ଲାଗିଛି, ତାହେଲେ ତା ଡିଲିଟ୍ କରିକି ପୁନର୍ବାର ଇନଷ୍ଟଲ୍ କରିବା ପାଇଁ ଚେଷ୍ଟା କରିବାର ଉଚିତ। ଯଦି ଭାଇରସ ଅଛି ତ ଡିଲିଟ୍ କରିଦିଅ ଆଉ ପୁନର୍ବାର ଇନଷ୍ଟଲ୍ କଲେ ନାହିଁ କି କ'ଣ ଭଲ ହେଇଯିବ। ଠିକ୍ ସେମିତି ଯଦି ନୂତନ ବର୍ଷକୁ ପ୍ରବେଶ କରିବା ପୂର୍ବରୁ ପୁରାତନ ବିଷୟକୁ ଡିଲିଟ୍ ମାରି ଦେଇକରି ଇନଷ୍ଟଲ୍ କଲେ ଭଲ ହେବ ଜୀବନ, ନୂତନ ଭାବରେ ଭଲ ଭାବରେ ଜୀବନଯାପନ କାଟି ହେବ। ପ୍ରଭୁଙ୍କ ନାମ ଗୌରବ ହଉ। ପ୍ରଭୁ ଗୌରବ ମହିମା ପାଆନ୍ତୁ। ଯେପରି ମୋବାଇଲ ରିସେଟ୍ ଥାଏ, ରିଷ୍ଟୋର ଥାଏ ଆଉ ରିଷ୍ଟାର୍ଟ ଥାଏ। ଏଣୁ ପ୍ରିୟ ରିସେଟ୍, ରିଷ୍ଟୋର ଆଉ ରିଷ୍ଟାର୍ଟ ଏଇ ବଟନକୁ ଯାହା ଥିବା ସବୁ ଏ ବଟନକୁ ଯଦି ଆମେ ଦବାଇ ଦେବା, ଯେଉଁ ସମସ୍ତ ବିଷୟ ଥିବ, ଯେଉଁ ସବୁ ବିଷୟ ଥିବ, ସେସବୁ ଡିଲିଟ୍ କରି ଏକ ସୁନ୍ଦର ପୁନର୍ବାର ଏକ ସୁନ୍ଦର ଏକ ନୂଆ ମୋବାଇଲ ହେଇଯାଇଥାଏ। ଠିକ୍ ସେମିତି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଆମ ଭିତରେ ଯେଉଁ କୁକର୍ମ, କୁବିଚାର, କ୍ରୋଧ, ରିସା, କୁ କାମ, କୁକାର୍ଯ୍ୟ, କୁସ୍ୱଭାବ, କୁଚରିତ୍ର, ଏ ସମସ୍ତ ବିଷୟର ପାପର ତାଲିକା ଯଦି ଅଛି, ତାହେଲେ ଏ ଭାଇରସକୁ କ'ଣ କରିବା ଦରକାର? ଡିଲିଟ୍ ମାରି ଦେଇକରି ପୁନର୍ବାର ଇନଷ୍ଟଲ୍ କରିକି ଏକ ଜୀବନକୁ ନୂଆ କରିବା ଦରକାର। ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ଆଉ ଏଇ ସମସ୍ତ ବିଷୟ ପ୍ରଭୁ ଯେ ଆମମାନଙ୍କ ଜୀବନରେ ନାଇକି ନୂତନ ବର୍ଷରେ ଦେଖିବା ପାଇଁ ଇଚ୍ଛା କରନ୍ତି। ସେ ଏଇ ସବୁ ବିଷୟ ଦେଖିବା ନିମନ୍ତେ ଚାହାନ୍ତି। ପ୍ରଭୁଙ୍କ ନାମ ଗୌରବ ହଉ। Praise Lord, hallelujah. ଏଣୁ ପ୍ରଭୁଙ୍କ ଲୋକମାନେ, ପ୍ରତ୍ୟେକ ନୂଆ ବର୍ଷ ପ୍ରଭୁ ଆମମାନଙ୍କ ଦିଅନ୍ତି। କାହିଁକି? ଏଇଥିପାଇଁ ଦିଅନ୍ତି କି ଯେ ଆମମାନଙ୍କ ଜୀବନରେ ରହିଥିବା ଭାଇରସକୁ ଡିଲିଟ୍ ମାରିକରି ପୁନର୍ବାର ଇନଷ୍ଟଲ୍ କରିକି ନୂଆ ହେବା ପାଇଁ। ଅର୍ଥାତ୍ ଆମମାନଙ୍କ ଜୀବନରେ ରହିଥିବା ସ୍ୱଭାବ, ଚରିତ୍ର, କୁକାର୍ଯ୍ୟ, କୁକର୍ମ, ବ୍ୟଭିଚାର, କାମୁକତା, ରଙ୍ଗରସ, ଫ୍ୟାସନ ଷ୍ଟାଇଲ, ହିଂସା, କ୍ରୋଧ, ଝଗଡ଼ା ଝାଟି, ହିସାଲବାଦ, ମାଣ୍ଡ ଗଲ, କିର ଜାଟି, ଏସବୁ ବିଷୟ ଦ୍ୱାରା ଦେଖି ଡିଲିଟ୍ ମାରିଦେଇ ନୂତନ ଭାବରେ ମୋବାଇଲକୁ ସୁନ୍ଦର କରି ଗଢ଼ିବା ପାଇଁ, ଜୀବନକୁ ଗଢ଼ିବା ପାଇଁ, ହୃଦୟକୁ ଗଢ଼ିବା ପାଇଁ, ସ୍ୱଭାବକୁ ଗଢ଼ିବା ପାଇଁ, ଚରିତ୍ରକୁ ଗଢ଼ିବା ପାଇଁ, ଯେତିକି ଆମ ଶରୀର ଜୀବନରେ ଲାଗିଛି ଭାଇରସ ସବୁକୁ ଡିଲିଟ୍ ମାରିବା ପାଇଁ ପ୍ରଭୁ କ'ଣ କରନ୍ତି? ଯେପରି ଆମ ଏଇଥିପାଇଁ ପ୍ରତ୍ୟେକ ନୂତନ ବର୍ଷ ପ୍ରଭୁ ଆମ ଜୀବନରେ ଦିଅନ୍ତି କି ଆମେ ଏ ସମସ୍ତ ବିଷୟକୁ ଡିଲିଟ୍ ମାରି ଦେଇକି ଯେପରି ଆମେ ରିଷ୍ଟାର୍ଟ କରିପାରିବା ଜୀବନକୁ, ଆମ ଚରିତ୍ରକୁ, ଆମ ହୃଦୟକୁ, ଆମର ପରିବାରକୁ, ଆମର ସ୍ୱଭାବ ଚରିତ୍ରକୁ, ଆମର ପ୍ରତ୍ୟେକ କାର୍ଯ୍ୟକୁ ଯେପରି ନୂତନ ଭାବରେ କ'ଣ କରିପାରିବ, ଆରମ୍ଭ ହୋଇପାରିବ। ତାହା ହିଁ ପ୍ରକୃତରେ ପ୍ରିୟ ଲୋକମାନେ, ନୂତନ ବର୍ଷରେ ପ୍ରବେଶ କରିବା ପୂର୍ବରୁ ଏହି ସକଳ ତାଲିକା, ଏ ତ୍ୟାଗର ତାଲିକା, ଛାଡ଼ିବାର ତାଲିକା ପ୍ରଭୁ ଆମମାନଙ୍କୁ ଦିଅନ୍ତି। ତେଣୁକରି ଲେଖାଗଲା, ଏ ତାଲିକା ଛାଡ଼, ପୁନର୍ବାର ସେଠି ଯଚା ନ ଯାଅ, ପୁନର୍ବାର ଫେରି ନ ଯାଅ, ପୁନର୍ବାର ତାର ଦାସ ହେଉ ନାହିଁ, ବ୍ୟଭିଚାରର ଦାସ ହେଉ ନାହିଁ, ଭେସାର ଦାସ ହେଉ ନାହିଁ, କାମୁକତାର ଦାସ ହେଉ ନାହିଁ, ଷ୍ଟାଇଲ ଫ୍ୟାସନର ଦାସ ହୁଅ ନାହିଁ, ପୁନର୍ବାର ପାପର ଦାସ ହଉ ନାହିଁ, ପୁନର୍ବାର କ୍ରୋଧ ହିଂସାର ଦାସ ହଉ ନାହିଁ, ହିସାଲ ବାର ଗଣ୍ଡ ଗଡ଼ର ଦାସ ପୁନର୍ବାର ସେଇଠି ଯଚା ଯାଅ ନାହିଁ, ଫେରି ଯାଅ ନାହିଁ, ଦାସ ହେଇକି ରହୁ ନାହିଁ।
ଯଦି ଅଛି, ଡିଲେଟ୍ ମାରିଦିଅ। ପ୍ରଭୁଙ୍କ ନାମର ଗୌରବ ହଉ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ଏଣୁ କ'ଣ କରିବା? ଏ ସମସ୍ତ ବିଷୟ ଆମେ କେତେବେଳେ, ଏସବୁ ବିଷୟ ଆମେ, ଏ ସମସ୍ତ ବିଷୟ ଆମେ କେତେବେଳେ ଛାଡ଼ିପାରିବା? କେମିତି କଲେ ଏ ସମସ୍ତ ବିଷୟ ଆମ ଜୀବନରେ ତ୍ୟାଗ ହେବ? ଯାହା ନୂତନ ବର୍ଷରେ ପ୍ରବେଶ କରିବା ପୂର୍ବରୁ ଈଶ୍ୱରଙ୍କର ବାକ୍ୟ କୁହେ। ପ୍ରଭୁଙ୍କ ନାମ ଗୌରବ। ଏଣୁ ଏସବୁ ବିଷୟ କ'ଣ କରିବା? କାଟିକି ଫିଙ୍ଗି ଦେବାକୁ ପଡ଼ିବ। ଉପାଡ଼ି ତାକୁ ଟାଣି ଉପାଡ଼ିକି ନେଇକି ସମ୍ପୂର୍ଣ୍ଣ ଫୋପାଡ଼ି ଦେବାକୁ ପଡ଼ିବ। ତାହେଲେ ନୂତନ ବର୍ଷରେ ପ୍ରବେଶ କଲେ ହୃଦୟ ଜୀବନରେ, ଆମ ଜୀବନରେ କିଛି ବି ଅନୁଗ୍ରହ ଆଶୀର୍ବାଦ ବିଷୟ ରହିଅଛି। ମଦୁଆ ମଦ ପିଉଥିବ, ଭେଷା ଭେଷା କରୁଥିବ, ବ୍ୟଭିଚାର ବ୍ୟଭିଚାର କରୁଥିବ, ଘରେ ଅଶାନ୍ତି ଥିବ, କିରୋଜାଟି ମାଣ୍ଡଗୋଳ ହଉଥିବେ, ଗଣ୍ଡଗୋଳ ହଉଥିବେ, ଈର୍ଷା ଥିବ, କ୍ରୋଧ ଥିବ, ସବୁ ବୃତ୍ତି ଜୀବନରେ ଥିବ। ଗୋଟେ ଛାଡ଼ି ଦୁଇଟା, ଦୁଇଟା ଛାଡ଼ି ତିନିଟା, ଘରେ ଗୋଟେ ବାହାରେ ଗୋଟେ, ଏସବୁ ବିଷୟ ଥିବ। ଆଉ ଏ ହୃଦୟରେ ଯଦି ଥିବ, ସ୍ୱଭାବରେ ଚରିତ୍ର ଥିବ, ଏଟା କାଟି ନ ଫିଙ୍ଗିକି ଯଦି ନୂତନ ବର୍ଷରେ ପଦାର୍ପଣ କରିବା, ପ୍ରବେଶ କରିବା, ତାହେଲେ ମଧ୍ୟ କି ଲାଭ ଅଛି? ନୂତନ କ'ଣ ହେଇପାରେ? କାରଣ ନୂତନ କେବଳ ମଣିଷମାନଙ୍କର ଜୀବନରେ ହୃଦୟରେ ହେବାର ଅଛି। ତାକୁ କୁହାଯାଏ ନୂଆ ବର୍ଷ। ସେ ବର୍ଷ ତା ଜୀବନ ନୂଆ ହେବା, ହୃଦୟ ନୂଆ ହେବା ଦରକାର, ସ୍ୱଭାବ ନୂଆ ହେବା ଦରକାର, ଚାଲିଚଳନ ନୂଆ ହେବା ଦରକାର। ପ୍ରଭୁଙ୍କ ନାମ ଗୌରବ ହଉ। ଆସନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ ବାକ୍ୟର ଗୋଟିଏ ଶାସ୍ତ୍ରାଂଶ ପାଠ କରିବା ଯାହା ଲେଖାଯାଇଅଛି। ପ୍ରେସ୍ ଲର୍ଡ, ହାଲେଲୁୟା। ପ୍ରଭୁଙ୍କ ନାମ ଗୌରବ ହଉ। ନୂଆ ବିଷୟ ବାହିକ ଭାବରେ ହେଲେ ହେବ ନାହିଁ। ନୂଆ ବିଷୟ ଆନ୍ତରିକ ଭାବରେ, ବାହିକ ଭାବରେ ଆନ୍ତରିକ ବିଷୟକୁ ଯେଉଁଟା ବିରୋଧ କରୁଛି, ଯେଉଁଟା କ୍ଷତି କରୁଛି, ଯେଉଁଟା ନଷ୍ଟ କରୁଛି, ସେଇ ସମସ୍ତ ବିଷୟକୁ ନେଇ କାଟିକି ଫିଙ୍ଗି ଦେବାକୁ ପଡ଼ିବ, ଫୋପାଡ଼ି ଦେବାକୁ ପଡ଼ିବ। କେତେକ ତାଲିକା ଅଟେ, ଯେ ସମସ୍ତ ପାପର ତାଲିକା, ଯେ ସମସ୍ତ ଅଧର୍ମର ତାଲିକା। ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରେସ୍ ଲର୍ଡ, ହାଲେଲୁୟା। ଯାହା ଲେଖାଯାଇଅଛି। ପ୍ରେସ୍ ଲର୍ଡ। ରୋମୀୟ ପୁସ୍ତକ 2 ଅଧ୍ୟାୟ, ରୋମୀୟ ପୁସ୍ତକ 2 ଅଧ୍ୟାୟ ତହିଁର 28 ପଦ 29 ପଦ। ରୋମୀୟ 2 ଅଧ୍ୟାୟ ତହିଁର 28 ପଦ 29 ପଦ। କାରଣ ବାହାରେ ଯେ ଯିହୁଦୀ ସେ ଯିହୁଦୀ ନୁହେଁ, କିଅବା ବାହାର ଶରୀରରେ ଯେ ସୁନ୍ନତ ତାହା ସୁନ୍ନତ ନୁହେଁ। ଦେଖନ୍ତୁ ପ୍ରଭୁଙ୍କର ଲୋକମାନେ ଆଜି ଖ୍ରୀଷ୍ଟିଆନ ମାନେ ହେଇଛନ୍ତି, ପାପ ଛାଡ଼ି ପାରୁନାହାନ୍ତି, ଖଇନି ଛାଡ଼ି ପାରୁନାହାନ୍ତି, ପୁଡ଼ିଆ ଛାଡ଼ି ପାରୁନାହାନ୍ତି, ମନ ଛାଡ଼ି ପାରୁନାହାନ୍ତି, ଗଣ୍ଡଗୋଳ ଛାଡ଼ି ପାରୁନାହାନ୍ତି, କ୍ରୋଧ ଛାଡ଼ି ପାରୁନାହାନ୍ତି, ରାଗ ଛାଡ଼ି ପାରୁନାହାନ୍ତି, ହିଂସା ଛାଡ଼ି ପାରୁନାହାନ୍ତି, ବ୍ୟଭିଚାର ଛାଡ଼ି ପାରୁନାହାନ୍ତି, ଆଜି ଷ୍ଟାଇଲ ଫ୍ୟାସନ ଛାଡ଼ି ପାରୁନାହାନ୍ତି। କିନ୍ତୁ ବାହ୍ୟିକ ଭାବରେ ଯେ ଖ୍ରୀଷ୍ଟିଆନ ସେ ପ୍ରକୃତରେ ଖ୍ରୀଷ୍ଟିଆନ ନୁହଁ ବୋଲି ବାଇବେଲ କହୁଛି। ଧଳା ବସ୍ତ୍ର ପିନ୍ଧିଦେଲେ ହେବ ନାହିଁ, ଘରେ ଷ୍ଟାର ମାରିଦେଲେ ହେବ ନାହିଁ, ସୁନାର ଚେନ୍ ପିନ୍ଧିଦେଲେ ହେବ ନାହିଁ, କ୍ରସ୍ ଗୋଟେ ଓହ୍ଲାଇ ବୁଲିଲେ ଯେ ଖ୍ରୀଷ୍ଟିଆନ ତୁମକୁ ଚିହ୍ନି ଦେଲେ ହେଇଯିବ ନାହିଁ, ଚିହ୍ନି ଖ୍ରୀଷ୍ଟିଆନ ବୋଲି ଜାଣିବେ, ଚିହ୍ନି ପକାଇବେ, ତାହା ନୁହଁ। ତାହା କି ଖ୍ରୀଷ୍ଟିଆନ ନାହିଁ। ମଦୁଆ ମାନେ ମଦ ପିଉଛନ୍ତି, ଖ୍ରୀଷ୍ଟିଆନ କି? ଏ ଭେଷା ମାନେ ଭେଷା କରୁଛନ୍ତି, ଖ୍ରୀଷ୍ଟିଆନ କି? କିଏ କହିଲେ? ଏ ପୁଡ଼ିଆ ଖାଉ ଖଇନି ଖାଉ ମାନେ ଖ୍ରୀଷ୍ଟିଆନ କି? ଏ ଜୁଆରି ମାନେ ଖ୍ରୀଷ୍ଟିଆନ କି? ଖ୍ରୀଷ୍ଟିଆନ ବୋଲି କହିଦେଲେ ଖ୍ରୀଷ୍ଟିଆନ ହେଇଯିବେ କି? ତାଙ୍କର ଭିତରେ ଥିଲା ସ୍ୱଭାବ, ଚରିତ୍ର, ପାପର ତାଲିର ଏସବୁ ବିଷୟ କାଟି ଫିଙ୍ଗି ଦେଇଥିଲେ। ଫିଙ୍ଗି ଦେଇ ଦେଖା ନ ଯିବାର ଅଛି, ପରିବର୍ତ୍ତନ ଦେଖାଯିବାର ଅଛି, ଫଳ ଦେଖାଯିବାର ଅଛି, ସେଇ ବିଷୟ ଦେଖାଯିବାର ଅଛି ଆନ୍ତରିକ ଭାବ ଠାରୁ, ତା ହେଉଛି ଖ୍ରୀଷ୍ଟିଆନ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଲେଖାଗଲା ବାହ୍ୟିକ ବିଷୟରେ ଯେ ଖ୍ରୀଷ୍ଟିଆନ ଅଟେ ସେ ଖ୍ରୀଷ୍ଟିଆନ ନୁହଁ। ଧଳା ବସ୍ତ୍ର ପିନ୍ଧିଲେ ଖ୍ରୀଷ୍ଟିଆନ ନୁହଁ, ହେଇଯିବେ ନାହିଁ। ପ୍ରଭୁଙ୍କ ନାମ ଗୌରବ। କିନ୍ତୁ 29 ପଦରେ ଲେଖାଗଲା, କିନ୍ତୁ ଅନ୍ତରରେ ଯେ ଯିହୁଦୀ ସେ ଯିହୁଦୀ, ପୁଣି ଆକ୍ଷରିକ ଭାବରେ ନୁହେଁ, ମାତ୍ର ଆତ୍ମିକ ଭାବରେ ହୃଦୟର ଯେ ସୁନ୍ନତ ତା ପ୍ରକୃତ ସୁନ୍ନତ। ଏହିପରି ଲୋକ ମନୁଷ୍ୟ ଠାରୁ ପ୍ରଶଂସା ପ୍ରାପ୍ତ ହୁଏ ନାହିଁ, କିନ୍ତୁ ଈଶ୍ୱରଙ୍କ ଠାରୁ ପ୍ରାପ୍ତ ହୁଏ। ପ୍ରଭୁଙ୍କ ନାମ ଗୌରବ ହଉ। ପ୍ରଭୁ ଈଶ୍ୱରଙ୍କ ଲୋକମାନେ, ଏଠାରେ ଆମେ ଦେଖୁ ସୁନ୍ନତ, ତାକୁ କୁହାଯାଏ ଖ୍ରୀଷ୍ଟିଆନ, ତାକୁ କୁହାଯାଏ ନୂତନ ବର୍ଷର ପଦାର୍ପଣ କରୁଛି, ନୂତନ ବର୍ଷରେ ପ୍ରବେଶ କରୁଛି। କାରଣ କାହିଁକି ନା ଏଇ ସମସ୍ତ ବାହ୍ୟିକ ଏ ଶରୀରର ଲାଳସା, ଶରୀରର ତୃଷା, ଶରୀରର ଅଭିଶାପ, ଶରୀର ସମସ୍ତ ତୃଷା ଇଚ୍ଛା କରୁଥିବା ଏ କାର୍ଯ୍ୟ ସ୍ୱଭାବ ବିଷୟକୁ ନେଇକି ସେ କ'ଣ କରିଛି ନା ସମ୍ପୂର୍ଣ୍ଣ ଭାବରେ କ'ଣ କରିଦେଇଛି? କାଟି ଦେଇଛି।
ଯେ ଆନ୍ତରିକ ଭାବରେ ସୁନତ, ସେ ପ୍ରକୃତ ଖ୍ରୀଷ୍ଟିଆନ, ପ୍ରକୃତ ଯିହୁଦୀ। ସୁନତର ଅର୍ଥ ଯେଉଁ ସ୍ୱଭାବ, ଯେଉଁ ଚରିତ୍ର, ଯେଉଁ ଚିନ୍ତା, ଯେଉଁ କଳ୍ପନା, ଯେଉଁ ଭାବନା, ଯେଉଁ ଅଭ୍ୟାସ, ଯେଉଁ କାର୍ଯ୍ୟ ଈଶ୍ୱରଙ୍କ ବିରୁଦ୍ଧରେ, ଈଶ୍ୱରଙ୍କର ବିରୁଦ୍ଧ ଅଟେ, ଈଶ୍ୱରଙ୍କ ବିରୁଦ୍ଧରେ ପାପ ଅଟେ, ଈଶ୍ୱରଙ୍କ ବିରୁଦ୍ଧରେ ନ୍ୟାୟଯୁକ୍ତ ନାହିଁ, ତାହା ସେ ସ୍ୱଭାବ, ଚରିତ୍ର, ଭାବନା, କଳ୍ପନା, ପାପ, କୁକର୍ମ, କୁକାର୍ଯ୍ୟ, ବ୍ୟଭିଚାର, କାମୁକତା, ଫ୍ୟାସନ ଷ୍ଟାଇଲ, ଏ ଜଗତର ସମସ୍ତ ଅଭିଳାଷର ବିଷୟକୁ ଶରୀର ଦ୍ୱାରା ସମ୍ପୂର୍ଣ୍ଣ ଭାବରେ କ'ଣ କରିଦିଏ? କାଟିକି କାଟି ପକାଇବା ଆଉ କାଟି ଦେଇଥିବା ଲୋକ ପ୍ରକୃତରେ ଯିହୁଦୀ। ତାହାକୁ କୁହାଯାଏ ଆନ୍ତରିକ ଭାବରେ ଯିହୁଦୀ। ଅର୍ଥାତ୍ ଆନ୍ତରିକ ଭାବରେ ସେ ହୃଦୟ ଜୀବନ ପରିବର୍ତ୍ତନ ହେଇଛି। ଆଉ ନୂତନ ବର୍ଷରେ ଯଦି ପ୍ରବେଶ କରିଛି, ତାହେଲେ ହୃଦୟ ଜୀବନ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତିତ ହେଇଛି। ପ୍ରଭୁଙ୍କ ନାମ ଗୌରବ ହଉ। Praise the Lord, hallelujah. ଏଣୁ ପ୍ରିୟ ଲୋକମାନଙ୍କୁ କହିବା ପାଇଁ ଚାହେଁ, ଏଣୁ ପ୍ରଭୁ ଆମମାନଙ୍କ ଜୀବନ ଠାରୁ ଚାହାନ୍ତି କି ନୂତନ ବର୍ଷରେ ପଦାର୍ପଣ କରିବା ପୂର୍ବରୁ ସିଗାରେଟ ଛାଡ଼, ମଦ ଛାଡ଼, ପୁଡ଼ିଆ ଛାଡ଼, କାମୁକତା, ବ୍ୟଭିଚାର, ହିସାଲବାଦ, ଗଣ୍ଡଗୋଳ, ରାଗ, କ୍ରୋଧ, ଏସବୁ ବୃତ୍ତି ଛାଡ଼ି ନୂତନ ବର୍ଷକୁ ପ୍ରବେଶ କର, ଯାହା ଜୀବନ ନୂତନ ହଉ, ହୃଦୟ ନୂତନ ହଉ। କ୍ୟାଣ୍ଡେଲ ନୂତନ, କ୍ୟାଣ୍ଡେଲ ପରିବର୍ତ୍ତନ ହେଇଗଲେ ଯେ ନୂତନ ବର୍ଷ ତାହା ନୁହଁ। ନୂତନ ବର୍ଷର ଅର୍ଥ ଆପଣଙ୍କ ଜୀବନ ଆଉ ସ୍ୱଭାବ, ଆପଣଙ୍କ ହୃଦୟ, ଚରିତ୍ର, କାର୍ଯ୍ୟକଳାପ ପରିବର୍ତ୍ତନକୁ କୁହାଯାଏ ନୂତନ। ପ୍ରଭୁଙ୍କ ନାମ ଧନ୍ୟ ହଉ, ପ୍ରଭୁ ଗୌରବ ମହିମା ପାଆନ୍ତୁ। Praise the Lord, hallelujah. ଏଣୁ କ'ଣ କରିବା? ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ କହି ତାକୁ କାଟିକି ଫିଙ୍ଗି ଦିଅ, କାଟିକି ଫୋପାଡ଼ି ଦିଅ। କାଟିବାକୁ ପଡ଼ିବ ଯେଉଁଟା ଆପଣଙ୍କର ଆନ୍ତରିକ, ଯେଉଁଟା ଆପଣଙ୍କର ଆତ୍ମିକ, ଯେଉଁଟା ଆପଣଙ୍କର ଜୀବନକୁ ବଢ଼ବା ପାଇଁ, ଆଗକୁ ବଢ଼ବା ପାଇଁ, ଉନ୍ନତି ହେବା ପାଇଁ, ଆଧ୍ୟାତ୍ମିକ ଫଳ ପ୍ରଦିତ ହେବା ପାଇଁ ଦେଉନାହିଁ। ଏହି ପ୍ରକାର ସ୍ୱଭାବ, ଏହି ପ୍ରକାର ଚରିତ୍ର, ଏହି ପ୍ରକାର କାର୍ଯ୍ୟ କି ଏହି ପ୍ରକାର ବିଷୟ ଯଦି ଜୀବନରେ ଅଛି, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ କାଟିକି ଫିଙ୍ଗି ଦେବା କଥା ଆଉ ନୂତନ ବର୍ଷରେ ନେଇକି ପ୍ରବେଶ କରିବା କଥା। ଆପଣଙ୍କ ଜୀବନକୁ ନଷ୍ଟ କରୁଥିବ, ଆପଣଙ୍କ ସ୍ୱଭାବକୁ ନଷ୍ଟ କରୁଥିବ, ଆପଣଙ୍କ ପରିବାରକୁ ନଷ୍ଟ କରୁଥିବ, ଆପଣଙ୍କର କାର୍ଯ୍ୟକୁ ନଷ୍ଟ କରୁଥିବା ଏହି ପ୍ରକାର ପାପର ବିଷୟକୁ କାଟିକି ଫିଙ୍ଗି ଦିଅ, ଫୋପାଡ଼ି ଦେବା କଥା ଆଉ ନୂତନ ବର୍ଷରେ ନାକି ପ୍ରବେଶ କରିବା କଥା। କାରଣ ଜୀବନ ହୃଦୟ ନୂତନ ହେବା ଦରକାର ଅଟେ। ତାହା ହିଁ ପ୍ରକୃତ ନୂଆ ବର୍ଷ ଆପଣଙ୍କ ନିମନ୍ତେ। ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ଗୌରବ ମହିମା ପାଆନ୍ତୁ। Praise Lord, hallelujah. ଏଣୁ ପ୍ରିୟ ଈଶ୍ୱରଙ୍କ ବାକ୍ୟରେ ଗୋଟିଏ ବିଷୟ ଲେଖାଯାଇଛି, ଯେ ଲେଖାଯାଇଛି ଯିହୋଶୂୟ ପୁସ୍ତକ 5ର 2 ପଦରେ ଗୋଟିଏ ବିଷୟ ଲେଖାଗଲା, କେମିତି କାଟି ଫିଙ୍ଗବାକୁ ପଡ଼ିବ। ଯିହୋଶୂୟ 5ର 2 ପଦ। Praise Lord, hallelujah. ଏଠାରେ ଏହି ପ୍ରକାର ଲେଖାଗଲା, ସେ ସମୟରେ ସଦାପ୍ରଭୁ ଯିହୋଶୂୟଙ୍କୁ କହିଲେ, ତୁମେ ଶିଳାର ଛୁରୀମାନ ନିର୍ମାଣ କରି ପୁନର୍ବାର ଦ୍ୱିତୀୟ ଥର ଇସ୍ରାଏଲ ସନ୍ତାନଗଣଙ୍କୁ ସୁନ୍ନତ କର। ପ୍ରଭୁଙ୍କ ନାମ ଗୌରବ। ଏଠାରେ ଦେଖିବା, ଯିହୋଶୂୟକୁ ସଦାପ୍ରଭୁ କହୁଛନ୍ତି, ଇସ୍ରାଏଲ ଲୋକମାନଙ୍କୁ ପୁନର୍ବାର ତୁମେ ସୁନ୍ନତ କରିବାକୁ ପଡ଼ିବ। କାହିଁକି ନା ମିଶର ଦେଶରେ ଯେତେବେଳେ ଇସ୍ରାଏଲ ଲୋକମାନେ ଥିଲେ ଆଉ ଫେରି ଆସିଲା ବେଳକୁ ପ୍ରାନ୍ତରରେ, ଜଙ୍ଗଲରେ, ପର୍ବତରେ ଥାଇ ଯେତିକି ଜନ୍ମଗ୍ରହଣ କରିଥିଲେ ମିଶ୍ରିତ ଲୋକମାନେ, ଏହି ଲୋକମାନଙ୍କୁ ମଧ୍ୟରେ ସୁନ୍ନତ କରାଯାଇନଥିଲା। ଏଣୁକରି ଏମାନଙ୍କୁ ପୁନର୍ବାର ଯଦି ଯେପରି କିଣାନ ଦେଶ, ମିଶର ଦେଶରୁ କିଣାନ ଦେଶକୁ ପହଞ୍ଚିବା, ଠିକ୍ ସେମିତି ପ୍ରିୟ ଲୋକମାନେ ଆଜିର ଜଗତରେ ଏହି ବର୍ତ୍ତମାନ ଶେଷ ଯୁଗ ମଧ୍ୟରେ ନାଇକି ଆମେ ଏହି ବର୍ତ୍ତମାନ ଯୁଗଠାରୁ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବୁ। ଏଣୁ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ପୂର୍ବରୁ ଏହି ବର୍ତ୍ତମାନ ମିଶର ଦେଶ, ଏହି ଜଗତ, ଏହି ମିଶର ଦେଶରୁ ଆମକୁ ଯାଇ ଯିବାର ଅଛି ବୋଲେ ପ୍ରଥମରେ ଆମକୁ କ'ଣ ସୁନ୍ନତ ହେବାକୁ ପଡ଼ିବ, ଅର୍ଥାତ୍ ପାପର ବିଷୟକୁ, ସ୍ୱଭାବକୁ, ଚରିତ୍ରକୁ, କାର୍ଯ୍ୟକୁ, ଅଭିଳାଷକୁ କେମିତି ଢେପା ଢେପା କରି ଦେଖିବା ବିଷୟ ଯାକକୁ ଛାଡ଼ିବାକୁ ପଡ଼ିବ। ଭାବନା କଳ୍ପନା ପରିବର୍ତ୍ତନ କରିବାକୁ ପଡ଼ିବ। ଆମର ପାପର କାର୍ଯ୍ୟ ଶରୀରର ତୃଷାକୁ ନେଇକି ଆମକୁ କାଟିକି ଛାଡ଼ିଦେବାକୁ, ତ୍ୟାଗ କରିବାକୁ ପଡ଼ିବ। ସେଇ ବିଷୟ କୁହାଯାଏ। ସେଇଠି ଯିବା ପ୍ରବେଶ କରିବା ପୂର୍ବରୁ ପ୍ରଭୁଙ୍କ ନାମ ଗୌରବ। ଏଣୁ କ'ଣ କର? ଏବେ ଦ୍ୱିତୀୟ ଥର ଏମାନଙ୍କୁ ସୁନ୍ନତ କର। ଠିକ୍ ସେମିତି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ଯେଉଁ ସମସ୍ତ ବିଷୟ ଆମ ଜୀବନକୁ କ୍ଷତିର କାରକ ଅଟେ, ସେ ସବୁ ବିଷୟକୁ ନେଇକି କାଟିବାକୁ ପଡ଼ିବ। ଛିଲାର ଛୁରୀ ମାନ ନିର୍ମାଣ କର ଅର୍ଥ କ'ଣ ଆମେ ବୁଝିବା? ବାକ୍ୟ ସମ୍ବନ୍ଧୀୟ ଖଡ଼ଗ ରୂପ ଛୁରୀ ଧରିକି, ଈଶ୍ୱରଙ୍କର ବାକ୍ୟ ସମ୍ବନ୍ଧୀୟ ଖଡ଼ଗ ରୂପ ଛୁରୀ ଧରିକି ତୁମ ଜୀବନରେ କ୍ଷତି କରୁଥିବା ପ୍ରତ୍ୟେକ ପ୍ରକାର ମନ୍ଦ ସ୍ୱଭାବ, ମନ୍ଦ ଚରିତ୍ର, ଖରାପ ବିଷୟ, ଖରାପ କାର୍ଯ୍ୟ, ଖରାପ ଅଭ୍ୟାସ, ଗୁଣ ଦୁର୍ବଳତାକୁ କ'ଣ କରିବାର ଅଛି? କାଟିକି ଫିଙ୍ଗି ଦେବାର ଅଛି। ଆଉ ନୂତନ ବର୍ଷରେ ନେଇକି ଜୀବନ ହୃଦୟ ପ୍ରଭୁଙ୍କର ପାଦ ତଳେ ଧରିକି ଯିବାର ଅଛି। ତାହେଲେ ହିଁ ନୂତନ ବର୍ଷରେ ଜୀବନ, ସ୍ୱଭାବ, ଚରିତ୍ର ଆଉ ଜୀବନ ସମ୍ପୂର୍ଣ୍ଣ ନୂତନ ଭାବରେ ପରିଣତ ହେବ। ପ୍ରଭୁଙ୍କ ନାମ ଗୌରବ ହଉ। ପ୍ରଭୁ ଗୌରବ ମହିମା ପାଆନ୍ତୁ। Praise Lord, hallelujah. ଏଣୁ ଆସୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, କେବଳ ଆଜି ଆମେ ନୂତନ ବର୍ଷରେ ଆନନ୍ଦ ଖୁସିରେ ନୂତନ ବର୍ଷକୁ ଗ୍ରହଣ କଲେ କିଛି ଚଳେ ନାହିଁ। ଆମମାନଙ୍କ ପାଇଁ ନୂତନ ବର୍ଷ ପରିବର୍ତ୍ତନର ବର୍ଷ ହଉ, ହୃଦୟ ଚେଞ୍ଜ ହେବାର ବର୍ଷ ହଉ, ଆମର ସ୍ୱଭାବ ଚରିତ୍ର ଚେଞ୍ଜ ହେବାର ବର୍ଷ ହଉ, ଆମର କାର୍ଯ୍ୟକଳାପ, ଆମର ଦେଖିବା ଚାହିଁବା, କଥାବାର୍ତ୍ତା, ଆମର ପ୍ରତିଟି ଚତୁର୍ଦିଗ ଏରିଆରେ ନେଇକି ପରିବର୍ତ୍ତନ ହେବାର ବର୍ଷ ଆମ ଜୀବନରେ ଏ ହୃଦୟରେ ଯେପରି ଦେଖାଯାଉ, ତାହା ହିଁ ଆମମାନଙ୍କ ପାଇଁ ନୂତନ ବର୍ଷ ହଉ, ଯେପରି ଆମ ଜୀବନରେ ପ୍ରକାଶିତ ହୋଇପାରିବ। ଆଉ ବାଇବେଲ ତାହା ହିଁ କୁହେ, ଆଉ ଆମମାନଙ୍କ ଜୀବନଠାରେ ପ୍ରଭୁ ତାହା ହିଁ ଆଶା କରନ୍ତି ଆଉ ନୂତନ ବର୍ଷ ଦିଅନ୍ତି। ଏଣୁ ଆସୁ ଆମମାନଙ୍କ ଜୀବନରେ ରହିଥିବା ପ୍ରତ୍ୟେକ ଏ ପ୍ରକାର କୁମନ୍ଦ, କୁସବୁ, କୁ ଅଭ୍ୟାସ, କୁକାର୍ଯ୍ୟ, କୁ ବିଷୟ ରହିଥିବା ଭାଇରସର କାର୍ଯ୍ୟକୁ ଆମେ ଏହି ଜୀବନର ମୋବାଇଲରୁ ଡିଲିଟ୍ କରିଦେବା ଆଉ ସମ୍ପୂର୍ଣ୍ଣ ଇନଷ୍ଟଲ୍ କରିକି ଏକ ନୂତନ ସୁନ୍ଦର ଜୀବନ ହୃଦୟ ଧରି ପ୍ରଭୁଙ୍କର ପାଦ ତଳେ କାଟି ନୂତନ ବର୍ଷରେ ଆମେ ଈଶ୍ୱରଙ୍କର ଆଶୀର୍ବାଦ ଦ୍ୱାରା ଆମେ ନୂତନ ଭାବରେ ଜୀବନଯାପନ କାଟିବା। ଏହା ହିଁ ପ୍ରଭୁ ଆମମାନଙ୍କ ଜୀବନଠାରୁ ଚାହାନ୍ତି। ଏଣୁ ଆସୁ ଆମ ଜୀବନକୁ ପ୍ରଭୁଙ୍କ ହସ୍ତରେ ଦେଇ ଆମେ ଆମର ପୁରାତନ ବିଷୟର କାର୍ଯ୍ୟ, ପାପ, ଅପରାଧ, ସକଳ କୁ ବିଷୟର ବିଷୟ ପ୍ରତି ଅନୁତାପ, ସମୀକ୍ଷା, ଅନୁତାପ କରି ପ୍ରଭୁର ପାଦ ତଳେ ଯାଇକି ଛାଡ଼ିବା ପାଇଁ ଆମେ ପ୍ରଭୁଙ୍କ ନିକଟରେ ପାଦ ସାନ୍ନିଧ୍ୟ ତଳେ ନେଇକି ନିଷ୍ପତ୍ତି ନେବା। ଆଉ ପ୍ରଭୁକୁ ଆମେ ଅଳି କରିବା, ଗୁହାରି କରିବା, ପ୍ରଭୁ ସାହାଯ୍ୟ କରିବେ ଆଉ ସମ୍ପୂର୍ଣ୍ଣ ଭାବରେ ତହିଁରୁ ପ୍ରଭୁ ଆମମାନଙ୍କୁ ନୂତନତା କରିବେ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ରୂପେ ଏ ବାକ୍ୟ ଜରିଆରେ ଆଶୀର୍ବାଦ ପ୍ରଦାନ।